ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ପ୍ରଚାର ଚାଲିଛି, କାରଣ ଆଜି ଶେଷ ସୁଯୋଗ ରହିଛି ସବୁ ନେତାଙ୍କ ପାଇଁ?
ଦେଖନ୍ତୁ, ଆସନ୍ତା 23 ତାରିଖ ଦିନ ଯଦି କହିବୁ, ୱେଷ୍ଟବେଙ୍ଗଲ ବର୍ତ୍ତମାନ 152 ଜଣ ପ୍ରାର୍ଥୀ, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ 152 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି ସନ୍ଧ୍ୟା 6ଟା ଯାଏଁ ପ୍ରଚାରର ସମୟ ଦିଆଯାଇଛି, ଆ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର ବନ୍ଦ, ତା ସହିତ କୌଣସି ଜାଗାରେ ସଭା ସମିତି ଏସବୁ ଗୁଡ଼ିକ ବନ୍ଦ ଅଛି। ତ ଆମେ ବର୍ତ୍ତମାନ ଅଛୁ ଖଡ଼ଗପୁର ଅଞ୍ଚଳରେ, ଯେଉଁଠିକି ନାକା ପଏଣ୍ଟ କରାଯାଇଛି ଏବଂ ଦେଖିପାରୁଥିବେ ଯେଉଁ କେନ୍ଦ୍ରୀୟ ଫୋର୍ସ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଏଠି ପ୍ରତ୍ୟେକ ଗାଡ଼ି ଯେଉଁଗୁଡ଼ିକ ସହର ମଧ୍ୟକୁ ପ୍ରବେଶ କରୁଛି, କାହିଁକିନା ଖଡ଼ଗପୁର ଠାରୁ ପାଖାପାଖି ଇଏ ହେଉଛି ପୁରାପୁରି ଏଣ୍ଟ୍ରି ପଏଣ୍ଟ ରହିଛି। ତ ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ନାକା ଚେକିଂ କରାଯାଉଛି, ଯେଉଁଟାରେ କି ଯଦି କହିବୁ ବଙ୍ଗୀୟ ପୋଲିସ ମଧ୍ୟ ରହିଛନ୍ତି, ତା ସହିତ ଇଲେକ୍ସନ କମିଶନରଙ୍କ ଦ୍ୱାରା ପ୍ରତିନିଧି ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ, ସିଆର୍ପିଏଫ୍ ଯବାନ କଥା କୁହନ୍ତୁ କିମ୍ବା ବିଏସ୍ଏଫ୍ କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଖାସ କରିକି ଇଏ ଯେଉଁ ଚେକିଂ ପଏଣ୍ଟ ରହିଛି, ଇଏ ଚେକିଂ ପଏଣ୍ଟରେ ଗାଡ଼ି ଗୁଡ଼ିକ ଚେକ୍ କରାଯାଉଛି, କାହିଁକିନା ଯେଉଁଭଳି ଭାବେ ସୁରୁଖୁରୁ ଭାବେ ଇଏ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବେ, ସେ ନେଇକି ପୁରାପୁରି ଭାବେ ପୁରା ପ୍ରସ୍ତୁତ କରାଯାଉଛି। ଏବଂ ଖାସ କରିକି ଇଲେକ୍ସନ କମିଶନର ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଅଛି, ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ପ୍ରଚାରର ଶେଷ ସମୟ, ସନ୍ଧ୍ୟା 6ଟା ପରେ କୌଣସି ପ୍ରଚାର କରାଯିବ ନାହିଁ। ତେଣୁ ଇଏ ପ୍ରଚାର କରାଯିବ ନାହିଁ ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ସଭା ସମିତି ଏସବୁ ଗୁଡ଼ିକ ବନ୍ଦ କରାଯାଇଛି। ତେଣୁ ତା ପୂର୍ବରୁ କେମିତି ସ୍ୱଚ୍ଛ ଭାବେ ଏବଂ ଯେଉଁ ଗଣତନ୍ତ୍ର ମହାନ ପର୍ବ ରହିଛି, ଯେଉଁ ଭୋଟିଂ ରହିଛି ଆସନ୍ତା 23 ତାରିଖରେ ଯାହା ପ୍ରଥମ ପର୍ଯ୍ୟାୟ କରାହେବ, ସେ ନେଇକି ମଧ୍ୟ ଚେକିଂ କରାହେଉଛି, ଯାହାକି ଆମେ ସିଧାସଳଖ ଚିତ୍ର ଦେଖୁଛୁ। ଇଏ ହେଉଛି ଖଡ଼ଗପୁର ନାକା ପଏଣ୍ଟ, ଯେଉଁଠିକି ପୁରା ଚିତ୍ର ଦେଖାହେଉଛି, ଗାଡ଼ି ଗୁଡ଼ିକ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। सर, अभी देखने वाले हैं क्या अभी चेकिंग कर रहे हैं, कैसे अभी मतलब गाड़ी गुड़ी को देख रहे हैं। मैडम, अभी देखने क्या गाड़ी मतलब चेकिंग हो रहा है, कैसे चेकिंग कर रहे हैं?
6296।
ଆମେ ରିଆକ୍ସନ୍ ନେବାକୁ ଚେଷ୍ଟା କରୁଛେ, ଯାହାକି ଆମେ सर, अभी देखने क्या चेकिंग अभी चल रहा है मतलब?
ना हम देखिए सर, इसमें क्या है कि जैसे अभी लास्ट समय चल रहा है हम लोग का इलेक्शन का, कोई मतलब कि आपत्तिजनक मतलब सामान ना हो, पैसा ना हो, कोई हथियार ना हो, इस चीज़ का हम लोग चेक कर रहे हैं बारी बारी से। ठीक है सर।
अच्छा, ये पूरा मतलब सस्पेक्ट मतलब जो जो गाड़ी अभी निकलते हैं या फिर नहीं निकलते?
नहीं सर, जो गाड़ी जो भी निकलती है सबको चेक कर रहे हैं बारी बारी से, एक भी गाड़ी मतलब कि ऐसे नहीं जाने दे रहे हैं।
କମଳାକାନ୍ତ, ଆମେ ରିଆକ୍ସନ୍ ଶୁଣୁଥିଲେ ଯେଉଁଭଳି ଭାବେ ଆମ ସହିତ କେନ୍ଦ୍ରୀୟ ସଶକ୍ତି ବଳର ଜଣେ ଯବାନ ମଧ୍ୟ ଥିଲେ, ସେ ମଧ୍ୟ କହୁଥିଲେ ଯେ ପ୍ରତ୍ୟେକ ଗାଡ଼ି ଗୁଡ଼ିକ ଚେକିଂ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଡିଟେକ୍ଟ କରାଯାଉଛି, ଅର୍ଥାତ୍ ଇଲେକ୍ସନ୍ ପୂର୍ବରୁ କୌଣସି ଟଙ୍କା ନେଣଦେଣ ହେଉ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ପୁରାପୁରି ଭାବେ ଦେଖନ୍ତୁ ଚେକିଂ କରାଯାଉଛି। ଯେହେତୁ ଖଡ଼ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଅର୍ଥାତ୍ ଗ୍ରାମୀଣ ନିର୍ବାଚନ ମଣ୍ଡଳୀ ଏବଂ ସଦର ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ଖଡ଼ଗପୁରକୁ ଏଣ୍ଟ୍ରି ପଏଣ୍ଟ। ତ ପୁରାପୁରି ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଏ ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଚେକିଂ ଜୋରସୋର ରହିଛି ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଗଣତନ୍ତ୍ର ଏ ମହାନ ପର୍ବ କେମିତି ସୁରୁଖୁରୁ କରାଯିବ, ସେ ନେଇକି ବର୍ତ୍ତମାନ ଚେକିଂ ହେଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚେକିଂ ହେଉଛି ସେ ଗାଡ଼ି ଗୁଡ଼ିକର ଡିଟେଲ୍ସ ମଧ୍ୟ ରଖାଯାଉଛି, ଯେଉଁ ଗାଡ଼ିର ନମ୍ବର ମଧ୍ୟ ରଖାଯାଉଛି, ଡ୍ରାଇଭର।
ଦୁଇଟି ଚିତ୍ର ଆମେ ଦର୍ଶକମାନଙ୍କ ନିକଟରେ ରଖୁଛୁ। ଗୋଟେ ପଟେ ଚେକିଂ କରାଯାଉଛି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ରହିଛି। ପଶ୍ଚିମବଙ୍ଗର ଆପଣମାନେ ଦେଖୁଥିଲେ ଅର୍ଗସର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।